ଶିବାୟ। ପୌରାଣିକ କଥା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଭାଗ୍ୟର ଖେଳ। ଭାଗ୍ୟରେ ଯାହା ଲେଖା ଥାଏ, ମଣିଷକୁ ସେଇଆ ହିଁ ମିଳିଥାଏ। ଆସନ୍ତୁ, ଏହା ଉପରେ ଗୋଟିଏ ସୁନ୍ଦର କାହାଣୀଟି ଶୁଣିନେବା। ଗୋଟିଏ ଗାଁରେ ପାର ନାମକ ଜଣେ ଗରିବ ବିଧବା ରହୁଥିଲେ। ତାଙ୍କର ଗୋଟିଏ ପୁଅ ଥିଲା। ସେ ଏତେ ଗରିବ ଥିଲେ ଯେ ଘରେ ଚାରୋଟି ବାସନ ମଧ୍ୟ ନଥିଲା। ପିଲାଟି ବହୁତ ଛୋଟ ଥିଲା। ପାର ବହୁତ ସ୍ନେହରେ ତାର ନାମ ନରେନ୍ଦ୍ର ରଖିଥିଲେ। ପାର ଅନ୍ୟମାନଙ୍କ ଘରେ ବାସନ ସଫା କରି ଜୀବିକା ନିର୍ବାହ କରୁଥିଲେ। ପାରର ଦୃଢ଼ ବିଶ୍ୱାସ ଥିଲା ଯେ ନରେନ୍ଦ୍ର ବଡ଼ ହୋଇ ତାଙ୍କର ସମସ୍ତ ଦୁଃଖ ଦୂର କରିବ ଏବଂ ତାଙ୍କର ବୃଦ୍ଧାବସ୍ଥା ଶାନ୍ତିପୂର୍ଣ୍ଣ ଭାବରେ କଟିଯିବ। ଏହି ଆଶାରେ ସେ ଦିନରାତି ପରିଶ୍ରମ କରି ପୁଅକୁ ବଡ଼ କରୁଥିଲେ। ନରେନ୍ଦ୍ର ଛୋଟ ଥିଲେ, କିନ୍ତୁ ବହୁତ ବୁଦ୍ଧିମାନ ଥିଲେ। ତାଙ୍କଠାରେ ସଂଯମତା ଏବଂ ଧୈର୍ଯ୍ୟର ଅଭାବ ନଥିଲା। ଗଭୀର ଭାବରେ କିଛି ଜାଣିବାକୁ ତାଙ୍କର ପ୍ରବଳ ଆଗ୍ରହ ଥିଲା। ଦିନେ ସେ ତାଙ୍କ ମାଆଙ୍କୁ ପଚାରିଲେ, "ମା, ଆମେ ଏତେ ଗରିବ କାହିଁକି?" ମା କହିଲେ, "ଏସବୁ ହେଉଛି ଈଶ୍ୱରଙ୍କର ଇଚ୍ଛା ପୁତ୍ର।" ଦୁଃଖିତ ସ୍ୱରରେ ପାର କହିଲେ, "ଏହା ସବୁ ଭାଗ୍ୟର ଲେଖା। ଭାଗ୍ୟରେ ଯାହା ଥାଏ ତାହା ଭୋଗିବାକୁ ପଡ଼େ।" କିନ୍ତୁ ନରେନ୍ଦ୍ର ଏ ଉତ୍ତରରେ ସନ୍ତୁଷ୍ଟ ନଥିଲେ ଏବଂ କହିଲେ, "ଈଶ୍ୱରଙ୍କର ଏମିତି ଇଚ୍ଛା କ'ଣ ପାଇଁ? ପୁଅ, ଏହା କେବଳ ଭଗବାନ ହିଁ ଜାଣନ୍ତି। ଯଦି କେବଳ ଭଗବାନ ଜାଣନ୍ତି, ତେବେ ଠିକ୍ ଅଛି। ମୁଁ କେବଳ ଭଗବାନଙ୍କୁ ହିଁ ପଚାରିବି, ଆମେ କାହିଁକି ଏତେ ଗରିବ? ମା, ମୋତେ କୁହ, ଭଗବାନ କେଉଁଠୁ ପାଇବି?" ପାର ଏମିତି ବି ଚିନ୍ତିତ ରହୁଥିଲେ। ତେଣୁ ତାଙ୍କ କଥାରେ ଥକିଯାଇ ସେ କହିଲେ, "ସେ ଜଙ୍ଗଲରେ ରୁହନ୍ତି, କିନ୍ତୁ ତୁମେ ସେଠାକୁ ଯିବା ଉଚିତ ନୁହଁ।" କିନ୍ତୁ ନରେନ୍ଦ୍ର ସେହି ମୁହୂର୍ତ୍ତରେ ନିଷ୍ପତ୍ତି ନେଇଥିଲା ଯେ ସେ ଭଗବାନଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ଯିବ ଏବଂ ଆମେ ଏତେ ଗରିବ କାହିଁକି ସେ ଭଗବାନଙ୍କୁ ପଚାରିବ ବୋଲି। ଦିନେ ସେ ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲ ବହୁତ ଘନ ଏବଂ ଭୟଭୀତ ଥିଲା। ଚାଲିଲା ବେଳେ ନରେନ୍ଦ୍ର ବହୁତ ଥକି ଯାଇଥିଲା, କିନ୍ତୁ ସେ ଭଗବାନଙ୍କର ଛାଇ ମଧ୍ୟ ଦେଖିପାରିନଥିଲା। ତେଣୁ କ୍ଳାନ୍ତ ହୋଇ ସେ ଏକ ପଥର ଉପରେ ବସିବାକୁ ଲାଗିଲା ଯେ ଭଗବାନ ଏଠାରେ କେଉଁଠି ବି ନାହାନ୍ତି। ସର୍ବଶେଷରେ ଆମର ଦରିଦ୍ର କିପରି ଦୂର ହୋଇପାରିବ? ସେହି ସମୟରେ ସୌଭାଗ୍ୟବଶତଃ ମୃତ୍ୟୁ ଲୋକରୁ ଭ୍ରମଣ କରିବା ସମୟରେ ଭଗବାନ ଶିବ ଏବଂ ମାତା ପାର୍ବତୀ ସେଠାକୁ ଆସିକି ପହଞ୍ଚିଥିଲେ। ଯେତେବେଳେ ସେମାନେ ପିଲାଟି ସେଠାରେ ବସିଥିବାର ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହି ନିରୀହ ପିଲାଟି ଏହି ଘନ ଦୁର୍ଗମ ଜଙ୍ଗଲରେ ବସି କ'ଣ କରୁଛି? ଭଗବାନ ଶିବ ପିଲାଟିକୁ ପଚାରିଲେ, "ତୁମେ କିଏ ବାଳକ ଏବଂ ତୁମେ ଏହି ଜଙ୍ଗଲରେ ବସି କ'ଣ କରୁଛ?" ପିଲାଟି କହିଲା, "ମୁଁ ଭଗବାନଙ୍କୁ ଖୋଜୁଛି।" ଭଗବାନଙ୍କୁ ପାର୍ବତୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "କିନ୍ତୁ କାହିଁକି? ଭଗବାନଙ୍କ ସହିତ ତୁମର କ'ଣ କାମ ଅଛି?" "ମୁଁ ତାଙ୍କୁ ପଚାରିବାକୁ ଚାହେଁ ଯେ ଆମେ ଏତେ ଗରିବ କାହିଁକି? କାହିଁକି ଅନ୍ୟମାନଙ୍କ ପରି ଆମକୁ ମଧ୍ୟ ଭାଗ୍ୟର ଆଶୀର୍ବାଦ ପ୍ରାପ୍ତ ହେଉନାହିଁ?" ନରେନ୍ଦ୍ର ନିର୍ଭୟର ସହିତ ଉତ୍ତର ଦେଇଥିଲେ। ମାତା ପାର୍ବତୀ ଏବଂ ଭଗବାନ ଶିବ ସେହି ଶିଶୁର ସାହସ ଦେଖି ବହୁତ ଖୁସି ହେଲେ। ମାତା ପାର୍ବତୀ କରୁଣାର ଏକ ସାଗର ଅଟନ୍ତି। ତାଙ୍କୁ ସେହି ପିଲା ଉପରେ ବହୁତ ଦୟା ଆସିଲା ଏବଂ ସେ ଅନୁରୋଧ କରି କହିଲେ, "ପ୍ରଭୁ, ଏହି ଶିଶୁଟିର କିଛି କରନ୍ତୁ।" ମହାଦେବ କହିଲେ, "ଦେବୀ ପାର୍ବତୀ, ଆମେ କିଛି କରିପାରିବା ନାହିଁ, କାରଣ ଭାଗ୍ୟରେ ଯାହା ଲେଖା ଥାଏ ତାହା ମନୁଷ୍ୟକୁ ଭୋଗିବାକୁ ପଡ଼ିଥାଏ। ଭାଗ୍ୟଦେବୀଙ୍କ ଲେଖା ଅନୁଯାୟୀ ତାଙ୍କୁ ଏହିପରି ହିଁ ଜୀବନଯାପନ କରିବାକୁ ପଡ଼ିବ।" "ନା ନା ସ୍ୱାମୀ, ଆପଣ କିଛି କରନ୍ତୁ।" ମାତା ପାର୍ବତୀ ଜିଦି କରିବାକୁ ଲାଗିଲେ। ଭଗବାନ ଶିବ କହିଲେ, "ଜିଦି କରନ୍ତୁ ନାହିଁ ପାର୍ବତୀ। ଯଦିଓ ଆମେ ତାଙ୍କୁ କିଛି ବି ଦେଇପାରିବା, କିନ୍ତୁ ତାହା ତାଙ୍କ ପାଖରେ ରହିବ ନାହିଁ। ଯେଉଁପରି ଭାଗ୍ୟଦେବୀ ଚାହୁଁଛନ୍ତି, ତାଙ୍କୁ ସେହିପରି ଜୀବନ ବଞ୍ଚିବାକୁ ଦିଅ।" କିନ୍ତୁ ମାତା ପାର୍ବତୀ ଜିଦ୍ ଧରିବାକୁ ଲାଗିଲେ ଏବଂ କହିଲେ, "ପ୍ରଭୁ, ଆପଣଙ୍କୁ ଏହି ଶିଶୁଟିର ଦରିଦ୍ର ଦୂର କରିବା ପାଇଁ ଆପଣଙ୍କୁ ଏହି ଶିଶୁ ଉପରେ କୃପା କରିବାକୁ ହେବ।" ମାତା ପାର୍ବତୀ ଜିଦି କରିବାରୁ ଭଗବାନ ଭୋଳାଶଙ୍କର ପିଲାଟିକୁ ଗୋଟିଏ ହୀରାର ହାର ଦେଇଥିଲେ। ହାର ପାଇବା ପରେ ନରେନ୍ଦ୍ର ବହୁତ ଖୁସି ହେଲା ଏବଂ ଖୁସିରେ ସେ ଘରକୁ ଯାଇଥିଲା। ମାତା ପାର୍ବତୀ ଏଥିରେ ସନ୍ତୁଷ୍ଟ ହୋଇଗଲେ ଯେ ସେ ଜଣେ ନିରୀହ ଶିଶୁକୁ ସାହାଯ୍ୟ କରିଥିଲେ ଏବଂ ବର୍ତ୍ତମାନ ତାଙ୍କ ଦିନ ଖୁସିରେ ଅତିବାହିତ ହେବ। କିନ୍ତୁ ତ୍ରିଲୋକଦର୍ଶୀ ଭୋଳା ବାବା ଜାଣିଥିଲେ ଯେ ଏହି ହାରଟି ସେଇ ବାଳକ ପାଖରେ କେବେ ବି ରହିବ ନାହିଁ। ଯିବାବେଳେ ନରେନ୍ଦ୍ର ହଠାତ୍ ତା ପେଟରେ ଯନ୍ତ୍ରଣା ଅନୁଭବ କଲା ଏବଂ ସେ ଶୌଚ କରିବା ପାଇଁ ଏପାଖ ସେପାଖ ଦେଖିବା ଆରମ୍ଭ କଲା। ସେ ଭଗବାନ ଶିବ ଦେଇଥିବା ହାରକୁ ଏକ ପଥର ଉପରେ ରଖି ବୁଦା ପଛକୁ ଚାଲିଗଲା। ସେହି ସମୟରେ ଗୋଟିଏ ଚିଲ ପକ୍ଷୀ ଉଡ଼ି ଆସି ହାରଟିକୁ ନେଇ ଉଡ଼ିଗଲା। "ଆରେ, ମୋର ହାର, ମୋର ହାର!" ସବୁକିଛି ଭୁଲି ପିଲାଟି ଚିଲ ପଛରେ ଦୌଡ଼ିଲା। କିନ୍ତୁ ସେ କେତେ ସମୟ ପର୍ଯ୍ୟନ୍ତ ଚିଲକୁ ଗୋଡ଼ାଇ ପାରିବ? ସେ ପଥର ଉଠାଇ ଚିଲକୁ ମାରିବାକୁ ମଧ୍ୟ ଚେଷ୍ଟା କରିଥିଲା, କିନ୍ତୁ ଚିଲ ଅଧିକ ଉଚ୍ଚତାରେ ଥିଲା। କିଛି ସମୟ ମଧ୍ୟରେ ଯେତେବେଳେ ଚିଲ ତା ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲା, ସେତେବେଳେ ସେ ଅତ୍ୟନ୍ତ ଦୁଃଖିତ ହୋଇ କାନ୍ଦିବାକୁ ଲାଗିଲା। ଘରେ ପହଞ୍ଚିବା ପରେ ସେ ନିଜ ମାଆକୁ ସବୁକିଛି କହିଲା।
କିନ୍ତୁ ପାରୋ ତାଙ୍କୁ ଆଦୌ ବିଶ୍ୱାସ କରିନଥିଲା। ହଁ, ତାଙ୍କ କଥା ଶୁଣିବା ପରେ ସେ ନିଶ୍ଚିତ ଭାବରେ ଟିକେ ଦୁଃଖିତ ହୋଇଥିଲେ। କିନ୍ତୁ ନରେନ୍ଦ୍ର ମାଆଙ୍କୁ ଦୁଃଖୀ ହୋଇ ଦେଖିବା ପରେ ନିରାଶ ହୋଇନଥିଲେ। ସେ ତାଙ୍କ ମନରେ ସ୍ଥିର କଲେ ଯେ ସେ ଆସନ୍ତାକାଲି ପୁନର୍ବାର ସେଠାକୁ ଯାଇ ଭଗବାନ ଶିବ ଓ ମାତା ପାର୍ବତୀକୁ ତାଙ୍କ ସବୁ କଥା କହିବେ। ନରେନ୍ଦ୍ରର ବିଶ୍ୱାସ ଥିଲା ଯେ ଭଗବାନ ଶିବ ନିଶ୍ଚିତ ଭାବରେ ସେହି ଚତୁର ଚିଲକୁ ଦଣ୍ଡ ଦେବେ। ଭଗବାନ ଶିବ ପାର୍ବତୀକୁ କହିଲେ, ଦେବୀ ଦେଖ, ତା ପାଖରେ ଗତକାଲିର ହାର ରହିଲା ନାହିଁ। ଗୋଟିଏ ଚିଲ ପକ୍ଷୀ ସେହି ହାରକୁ ନେଇଯାଇଛି ଏବଂ ଅନ୍ୟ ଗୋଟିଏ ହାର ପାଇବାକୁ ଇଚ୍ଛା ସହିତ ଏବଂ ସେହି ଚିଲକୁ ଦଣ୍ଡ ଦେବା ପାଇଁ ସେହି ବାଳକ ଆଜି ପୁଣି ଆସିଛି। ଦେବୀ ପାର୍ବତୀ ପୁଣି ଭଗବାନ ଶିବଙ୍କୁ ପ୍ରାର୍ଥନା କରି କହିଲେ, ଆପଣ ଚିଲକୁ ଦଣ୍ଡ ଦିଅନ୍ତୁ, ନହେଲେ ନାହିଁ, କିନ୍ତୁ ଏହି ବାଳକକୁ ସାହାଯ୍ୟ କରି ତାର ଦରିଦ୍ର ଦୂର କରନ୍ତୁ। ଭୋଳାନାଥ କହିଲେ, ଦେବୀ ପାର୍ବତୀ, ବର୍ତ୍ତମାନ ମୁଁ କିଛି କରିପାରିବି ନାହିଁ। ଯଦି ତୁମେ ପୁଣି ଜିଦି କର, ତେବେ ବ୍ରହ୍ମା ହିଁ ଏହି ପିଲାର କୌଣସି ପ୍ରକାର ସାହାଯ୍ୟ କରିପାରିବେ। ଏହା କହି ଭଗବାନ ଶିବ ବ୍ରହ୍ମାଙ୍କୁ ସମସ୍ତ କଥା କହିଲେ ଏବଂ ସେହି ବାଳକକୁ କିଛି ସାହାଯ୍ୟ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ସେତେବେଳେ ବ୍ରହ୍ମା ସେ ବାଳକକୁ ଗୋଟିଏ ହୀରା ମୁଦି ଦେଲେ। ବାଳକଟି ମୁଦିକୁ ନିଜ ପକେଟରେ ରଖି ଖୁସି ଖୁସି ନିଜ ଘରକୁ ଚାଲିଲା ଏବଂ ସେ ଭାବିଥିଲା ଯେ ଗୋଟିଏ ମୁହୂର୍ତ୍ତ ପାଇଁ କି ମୁଦିକୁ ନିଜ ପାଖରୁ ଛାଡ଼ିବି ନାହିଁ। ଚାଲୁ ଚାଲୁ ହଠାତ୍ ତାକୁ ଶୋଷ ଲାଗିଲା। ସେ ପାଖରେ ଥିବା ପୋଖରୀ ପାଖରେ ପହଞ୍ଚିଲା। ଆଞ୍ଜୁଳା ଭରି ଭରି ପାଣି ପିଇବା ପାଇଁ ସେ ତଳକୁ ଝୁଙ୍କିଲା ମାତ୍ରେ ମୁଦିଟି ପକେଟରୁ ଖସି ପାଣି ଭିତରକୁ ପଡ଼ିଗଲା ଏବଂ ସେ ଉଠାଇବା ପୂର୍ବରୁ ଏକ ମାଛ ମୁଦିକୁ ଗିଳି ଦେଇଥିଲା। ନରେନ୍ଦ୍ର ପୁଣି କାନ୍ଦି କାନ୍ଦି ଘରକୁ ଆସି ମାଆଙ୍କୁ ସବୁକିଛି କହିଲା। ପାର କହିଲେ, ପୁତ୍ର, ଯେତେ ପର୍ଯ୍ୟନ୍ତ ଭାଗ୍ୟରେ ନାହିଁ ସେତେବେଳେ ପର୍ଯ୍ୟନ୍ତ କୌଣସି ଜିନିଷ ରହିବ ନାହିଁ। ମା ତାଙ୍କୁ ଆଶ୍ୱାସନା ଦେଇ କହିଲେ, ଯେତେବେଳେ ଭାଗ୍ୟ ଦେବତା ପ୍ରସନ୍ନ ହେବେ, ମାଟି ବି ସୁନା ହୋଇଯିବ। କିନ୍ତୁ ଏମିତି କାହାର ଦାନାରେ ଆମର ଗରିବ ଦୂର ହେବ ନାହିଁ। ପୁଅକୁ ବୁଝାଇ ମା ତାଙ୍କ କାମରେ ବ୍ୟସ୍ତ ହୋଇଗଲେ। କିନ୍ତୁ ନରେନ୍ଦ୍ର ମଧ୍ୟ ପରାଜୟ ଗ୍ରହଣ କରିବାକୁ ପ୍ରସ୍ତୁତ ବିଲକୁଲ ବି ନଥିଲା। ସେ ଆସନ୍ତାକାଲି ପୁଣି ଯିବ ବୋଲି ତା ମନରେ ନିଷ୍ପତ୍ତି ନେଇଥିଲା। ତୃତୀୟ ଦିନରେ ସେ ପୁଣି ସେହି ସ୍ଥାନକୁ ଯାଇଥିଲା। ଶିବ ଏବଂ ପାର୍ବତୀ ତାଙ୍କ ସହିତ ଦେଖି ବହୁତ ଖୁସି ହୋଇଯାଇଥିଲେ। ଏଥର ଭଗବାନ ଶିବ ବ୍ରହ୍ମାଙ୍କ ପାଖକୁ ଯାଇ ତାଙ୍କ ସହ କଥା ହୋଇଥିଲେ ଯେ ସେହି ବାଳକ ବହୁତ ସାହସୀ ଅଟେ, ଏହି ବାଳକର ସାହାଯ୍ୟ କରିବା ଉଚିତ। ତାପରେ ବ୍ରହ୍ମା ପରାମର୍ଶ ଦେଲେ ଯେ ଆମକୁ ଭଗବାନ ଶ୍ରୀ ହରିଙ୍କ ନିକଟକୁ ଯିବା ଉଚିତ, କେବଳ ସେ ଏହାର ସମାଧାନ ଉପାୟ କରିପାରିବେ। ତେଣୁ ସେ ଶ୍ରୀହରିଙ୍କ ପାଖକୁ ଯାଇ ସମସ୍ତ କଥା ବର୍ଣ୍ଣନା କରି ଶ୍ରୀହରିଙ୍କୁ କହିଲେ। ସମ୍ପୂର୍ଣ୍ଣ କଥା ଶୁଣିବା ପରେ ଭଗବାନ ବିଷ୍ଣୁ ନରେନ୍ଦ୍ରକୁ କିଛି ଧନ ଦେଇଥିଲେ। ଧନ ପାଇବା ପରେ ସେ ବହୁତ ଖୁସି ଥିଲା ଏବଂ ଏଥର ସେ କୌଣସି ସ୍ଥାନରେ ଅଟକି ନଯାଇ ସିଧା ନିଜ ଘରକୁ ଯିବାକୁ ସ୍ଥିର କଲା। ଯେତେବେଳେ ସେ ଘରେ ପହଞ୍ଚିଲା, ମା ଘରେ ନଥିଲେ। ତେଣୁ ନରେନ୍ଦ୍ର ଧନକୁ ଏକ ଢାଳରେ ରଖି ଏକ କୋଣରେ ଲୁଚାଇ ଦେଲା ଏବଂ ତାଙ୍କ ମାଆଙ୍କୁ ଖୋଜିବାକୁ ବାହାରିଗଲା। ସେ ନିଜ ମନରେ ଭାବିବାକୁ ଲାଗିଲା ଯେ ବର୍ତ୍ତମାନ ତାଙ୍କ ମାଆଙ୍କୁ କାହାର ଘରେ କାମ କରିବା କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ସେ ମଧ୍ୟ ଧନୀ ହୋଇଛନ୍ତି। ଅନ୍ୟପକ୍ଷରେ ଚୋରମାନେ ତାଙ୍କ ଘର ପଛପଟରୁ ପ୍ରବେଶ କରି ଯାହା କିଛି ଜିନିଷ ଥିଲା ସବୁ ନେଇ ସେଠାରୁ ପଳାଇ ଯାଇଥିଲେ। ସେହି ଜିନିଷରେ ସେହି ଢାଳ ମଧ୍ୟ ଥିଲା, ଯେଉଁଥିରେ ଧନ ରଖାଯାଇଥିଲା। ଯେତେବେଳେ ସେ ନିଜ ମାଆଙ୍କ ସହିତ ଫେରିଥିଲେ, ସେ ଦେଖିଲେ ଯେ ଧନ ନିଖୋଜ ଅଛି। କେବଳ ଏତିକି ନୁହଁ, ଘରର ଅନ୍ୟାନ୍ୟ ଜିନିଷ ମଧ୍ୟ ନିଖୋଜ ଥିଲା। ଏବେ ତାଙ୍କ ମା ବହୁତ ରାଗିଗଲେ। ସେ କହିଲେ, କ'ଣ ପାଇଁ ମୋତେ ନୂଆ ନୂଆ କାହାଣୀ କହି ପାଗଳ କରୁଛୁ? ଦିନ ସାରା ଏଣେ ତେଣେ ବୁଲୁଛୁ ଏବଂ ସନ୍ଧ୍ୟାରେ ମାଡ଼ ମାରିବା ଭୟରେ କିଛି ନୂଆ କାହାଣୀ ଶୁଣାଇ ଦେଉଛୁ। ମାଆଙ୍କ ଗାଳି ଶୁଣି ପିଲାଟି କାନ୍ଦିବାକୁ ଜୋରରେ ଲାଗିଲା। କିନ୍ତୁ ସେ କେବଳ ଏତିକି ଜାଣିଥିଲା ଯେ ସେ ଯାହା କହିଥିଲା ତାହା ସତ ଥିଲା। ଗାଳି ଶୁଣିବା ପରେ ପିଲାଟିର ସାହସ ଆହୁରି ବଢ଼ିଗଲା ଏବଂ ପରଦିନ ସେ ପୁଣି ସେହି ସ୍ଥାନରେ ଯାଇ ପହଞ୍ଚିଥିଲା। ପ୍ରଭୁ ଭୋଳାଶଙ୍କର ଭାବିବାକୁ ଲାଗିଲେ ଯେ ସେ ଅନେକ ଅସୁବିଧାର ସମ୍ମୁଖୀନ ହେବା ପରେ ମଧ୍ୟ ସେ ସାହସ ହରାଇ ନାହିଁ। ସେ ଏଥିରେ ବହୁତ ଖୁସି ହୋଇ ଭାଗ୍ୟଦେବୀଙ୍କୁ ନିକଟକୁ ଯାଇ କହିଲେ, ଏହି ବାଳକ ବହୁତ ସାହସୀ ଏବଂ ଧୈର୍ଯ୍ୟବାନ ଅଟେ। ଏପରି ବ୍ୟକ୍ତିଙ୍କ ଭାଗ୍ୟ କେବେ ଖରାପ ହୋଇପାରିବ ନାହିଁ। ତେଣୁ ସାହାଯ୍ୟ କରି ତାଙ୍କର ଭାଗ୍ୟ ପରିବର୍ତ୍ତନ କରନ୍ତୁ। ଭଗବାନ ଶିବଙ୍କର ଆଦେଶ ପରେ ଭାଗ୍ୟଦେବୀ ନରେନ୍ଦ୍ରକୁ କିଛି ସ୍ୱର୍ଣ୍ଣର ମୁଦ୍ରା ଦେଇଥିଲେ। ସ୍ୱର୍ଣ୍ଣର ମୁଦ୍ରା ନେଇ ନରେନ୍ଦ୍ର ଘରକୁ ଖୁସିରେ ପଳାଇଥିଲା। ଯେତେବେଳେ ସେହି ସ୍ୱର୍ଣ୍ଣ ମୁଦ୍ରା ତାଙ୍କ ମାଆକୁ ଦେଲା, ତାଙ୍କ ମା ବହୁତ ଖୁସି ହେଲେ। ବର୍ତ୍ତମାନ ଯେହେତୁ ତାଙ୍କୁ ଭାଗ୍ୟଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିଲା, ତାଙ୍କର ସମସ୍ତ କାର୍ଯ୍ୟ ଠିକ୍ ହେବାକୁ ଲାଗିଲା। ପରଦିନ ଯେତେବେଳେ ଜଣେ ମାଛବାଲା ମାଛ ବିକ୍ରି କରିବାକୁ ଆସିଥିଲା, ବାଳକ ସେହି ମୁଦ୍ରା ଦେଇ ମାଛ କିଣିଥିଲା। ଯେତେବେଳେ ତାଙ୍କ ମା ମାଛକୁ କାଟିଲେ, ମାଛର ପେଟରୁ ସେଇ ହୀରା ମୁଦିଟି ବାହାରିଥିଲା, ଯାହା ଭଗବାନ ବ୍ରହ୍ମା ତାଙ୍କୁ ଦେଇଥିଲେ। ମା ମୁଦିକୁ ସୁରକ୍ଷିତ ଭାବରେ ରଖିଲେ ଏବଂ ନରେନ୍ଦ୍ରକୁ କହିଲେ, ଯାଅ ପୁଅ, ଜଙ୍ଗଲକୁ କିଛି କାଠ ନେଇ ଆସ, ଆଜି ଘରେ ରୋଷେଇ ପାଇଁ କାଠ ନାହିଁ। ପିଲାଟି କୁରାଢ଼ି ନେଇ ଜଙ୍ଗଲ ଆଡ଼କୁ ଗଲା। ସେଠାକୁ ଯିବା ପରେ ସେ କାଠ କାଟିବା ପାଇଁ ଯେଉଁ ଗଛ ଉପରକୁ ଚଢ଼ିଲା, ସେହି ଗଛ ଉପରେ ସେହି ଚିଲର ବସା ଥିଲା, ଯାହା ତାର ହାରକୁ ନେଇଯାଇଥିଲା। ପିଲାଟି ଲକ୍ଷ୍ୟ କଲା ଯେ ସେହି ଚିଲ ଆଖପାଖରେ କେଉଁଠି ବି ନାହିଁ। ନରେନ୍ଦ୍ର ସେହି ହାରଟିକୁ ଧରିଲା ଏବଂ ଗଛ ଚାରିପାଖରେ ଯାହା ଛୋଟ ଛୋଟ କାଠଖଣ୍ଡ ପଡ଼ିଥିଲା, ତାକୁ ନେଇ ଘରକୁ ପଳାଇ ଆସିଲା। ହାରଟି ପାଇ ମା ବହୁତ ଖୁସି ଥିଲେ। ବର୍ତ୍ତମାନ ଦେଖୁ ଦେଖୁ ତାଙ୍କର ସମୟ ମଧ୍ୟ ବଦଳିଗଲା। ଘରେ କୌଣସି ଜିନିଷର ଅଭାବ ରହିଲା ନାହିଁ। ଭଗବାନ ଶଙ୍କର ଏପରି କିଛି କଲେ ଯେ ଯେଉଁ ଚୋରମାନେ ତାଙ୍କ ଘରୁ ଧନ ଚୋରି କରି ନେଇଥିଲେ, ସେମାନଙ୍କୁ ସ୍ୱପ୍ନରେ ଚେତାବନୀ ଦେଇଥିଲେ ଯେ ସେମାନେ ସେହି ବାଳକ ଘରୁ ଚୋରି କରିଥିବା ହୀରାକୁ ତୁରନ୍ତ ଫେରାଇ ଦିଅନ୍ତୁ, ନଚେତ୍ ସେମାନଙ୍କର ସର୍ବନାଶ ହେବ। ଚୋର ସେହିଦିନ ସେହି ସବୁଯାକ ଧନ ତାଙ୍କ ଘରକୁ ଫେରାଇ ଦେଇଥିଲା ଏବଂ ଭୁଲ ପାଇଁ କ୍ଷମା ମଧ୍ୟ ମାଗିଥିଲା। ଏହିପରି ଭାବରେ ତାଙ୍କର ଭାଗ୍ୟ ଚମକି ଉଠିଲା। ବର୍ତ୍ତମାନ ତାଙ୍କ ଘରେ କୌଣସି ଜିନିଷର ଅଭାବ ନଥିଲା ଏବଂ ଦାରିଦ୍ର୍ୟ ସବୁଦିନ ପାଇଁ ଶେଷ ହୋଇଯାଇଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଦର୍ଶକ ବନ୍ଧୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବେ।